ଧଳା ମଣକରେ ଏପରି ସୁନ୍ଦର ମନୁଷ୍ୟ ଜନ୍ମ ନେଇଛନ୍ତି ବୋଲି ମୋର ଏ ଯୁବକକୁ ଦେଖି ଶରୀର ମୋର ରୋମାଞ୍ଚିତ ହୁଏ। ସୁନ୍ଦର ରୂପ ନେଇ ଏମାନଙ୍କ ପାଖରେ ବି ଉପସ୍ଥିତ। ଦିନ ହେଇନି ବିବାହ କରିବା ପାଇଁ, ବିବାହ ହେବା ପାଇଁ ଦେଖେ ମୋର ପ୍ରସ୍ତୁତ ଅଛି କି ନାହିଁ।
ନିର୍ଜୀନ ଜଙ୍ଗଲ ପଥେ ଧରି ସଙ୍ଗେ ବାମାଙ୍କି କି ନିମନ୍ତେ କରୁଛ ଭ୍ରମଣ? ଭୟାନକ ବନପଥ ହିଁ ଦୃଷ୍ଟି ହିଂସ ଜନ୍ତୁ କବଳେ ପଡ଼ିଲେ ନିଶ୍ଚିତ ଘଟିବ ଅନିଷ୍ଟ। ରାଜକୁମାର ପରି ମନେ ହୁଏ ପର କି ନିମନ୍ତେ ତପସ୍ୱୀ ବେଶ କରିଛ ଧାରଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଅବଳା ଦୁର୍ବଳା ତୁମେ ନୂତନ ବୟସୀ, ଦେଖୁଅଛ ସଙ୍ଗେ ଅଛି ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ଧନୁଶରାସନ। ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ବିପକ୍ଷେ ଏକାବାଣେ ହୋଇବ ସେ ଧ୍ୱଂସ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତବ, କାହାର ଦୁଲଣୀ, ଯୌବନ ମୁହଁରେ କିମ୍ପା ବୁଲୁଛ କାନନ ମଧ୍ୟେ?
ଯୁବକ, ଯୁବକ, ମୋ ପରି ହୀନ କପାଳିନୀ ନଥିବ ଏ ମର୍ତ୍ତକେ। ବିପଦ ସର୍ତ୍ତରେ ବିଦ୍ରୋହ ଦେଇଛି ବସାଇ, ଉଦ୍ଧାରିବାର ନାହିଁ ମୋର ବାଟ।
ଆଚ୍ଛା କହ ଦେବୀ, ତୁମର କଣ ହେଇଛି? ତୁମର କଣ କେହି ନାହାନ୍ତି? ତୁମ ଲକ୍ଷଣରୁ ଯାହା ଜଣା ପଡୁଛି ତମେ ଜଣେ ବିବାହିତା ସ୍ତ୍ରୀ। କହ, ଭୟ କରନା, ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ସୁର୍ପଣଖା, ଭାଇ ମୋର ଲଙ୍କା ଦେଶର ପ୍ରତାପୀ ରାବଣ। ହୀନ କପାଳିନୀ ମୁଁ। ବିବାହ ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ସଂସାର ନୀଳରେ ତ୍ୟାଗ କରିଛନ୍ତି। ଆଚ୍ଛା ଯୁବକ, ତୁମର ପରିଚୟ?
ସୁନ୍ଦରୀ, ଅଯୋଧ୍ୟାର ଦେଶର ରାଜା ଦଶରଥଙ୍କ ପୁତ୍ର ମୁଇଁ, ନାମ ମୋର ଶ୍ରୀରାମ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ଆସିଅଛି ବନେ।
ସୁନ୍ଦର, ଯୌବନର ଭାର ସହି ନ ପାରିଲେଣି, ପାଗଳୀଙ୍କ ପରି ବୁଲରେ। ଅଭାଗିନୀର ଅନୁରୋଧ ରକ୍ଷା କରେ ମତେ ବିବାହ କରନ୍ତୁ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳତି ଅତିପାତ କରିବା ତୁମ ପକ୍ଷରେ ନୁହଁ ଉଚିତ। ମୁଁ ଯେ ବିବାହିତ, ପୁଣି ମୋତେ ବିବାହ କରି କେଉଁ ସୁଖ ଲାଭ କରିବ?
ହେ ବୀର, ତୁମ ବିନା ମୋର ନାହିଁ ଅନଗତି। ଯଦି ତୁମେ ନାସ୍ତି କର ତ ତୁମରି ଆଗରେ ଆତ୍ମହତ୍ୟା କରିବି ନିଶ୍ଚୟ। ଆଶା କରି ଆସିଅଛି ଧାଏଁ, ପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି କରିବି ଗ୍ରହଣ? ଶପଥ କରିଛି ମଧୁଶଯ୍ୟା ବେଳେ ସୀତା ବିନା କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣ ପାଶେ, ନାହିଁ ତାର ଭାର୍ଯ୍ୟା ଏକା ଅଛି ବନେ ମଧ୍ୟେ। ଯାଅ ଗୋ ସୁନ୍ଦରୀ, ଯଦି ସେ ତୁମକୁ କରିବେ ବିବାହ, ସୁଖେ କଟାଇବ କାଳ।
ଯୁବକ, ସେ ଯଦି ନାସ୍ତି କରନ୍ତି ତ ଆଶା ମୋର ହେବ ଅସମ୍ପୂର୍ଣ୍ଣ, ହେବ ମନୋରଥ।
ଆଚ୍ଛା, ଯଦି କରୁଛ ମନରେ ସନ୍ଦେହ, ତେବେ ଲେଖୁଛି ଏକ ପତ୍ର। ସୁନ୍ଦରୀ, ଏଇ ମୋର ସହସ୍ର ପତ୍ରିକା ଦେଖେଇ କହିବ ଲକ୍ଷ୍ମଣ କୁମାର, ସେ ନିଶ୍ଚୟ କରିବେ ତୁମକୁ ବିବାହ।
ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା, ମୋର ଦୂର ହୋଇବ ଏଇ କଳ୍ପନା, ମୋର ଦୂର ହୋଇବ ଏଇ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା, ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଏଇ କଳ୍ପନା, ମୋର ଦୂର ହୋଇବ ଏଇ କଳ୍ପନା। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ କାମନା, ମୋ ମନ କାମନା, ମୋର ଦୂର ହୋଇବ ଏଇ କଳ୍ପନା, ମୋର ଦୂର ହୋଇବ ଏଇ କଳ୍ପନା।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? ପ୍ରଭୁ ରାମଚନ୍ଦ୍ର କିମ୍ବା ଦେଇଛନ୍ତି ବାର୍ତ୍ତା, ନା ଆଉ କି ଅଭିଳାଷେ ଆସିଛ ଏ ସ୍ଥାନେ?
ହେ ସୁନ୍ଦର, ବାର୍ତ୍ତା ତବ ଦେଇଛନ୍ତି ରାମଚନ୍ଦ୍ର, ପଠେଇଛନ୍ତି ତୁମରି ନିକଟରେ, ଗ୍ରହଣ କରନ୍ତୁ ମତେ ଧର୍ମ ପତ୍ନୀ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ମୋର ଭାଗ୍ୟ କାହିଁ ତାହା ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ, ସେବିକା ରୂପେ କିମ୍ବା ଖଟିବ ରାମଙ୍କ ପାଦରେ। ବୃଥା ଆଶା ନ କରି ଲଳନା, ଯାଅ ଫେରି ପ୍ରଭୁଙ୍କ ପାଶରେ।
ହେଉ ପ୍ରଭୁ, ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ଏଇ ନିଅ, ରାମଚନ୍ଦ୍ର ଦେଇଛନ୍ତି ସହସ୍ର ପତ୍ରିକା।
ରାକ୍ଷସୀ, ଏତେ ଦୂର ଆସ୍ପଦା ତୋର, ଭାବିଛୁ ମନରେ ସୀତାଙ୍କୁ ପୁଣି ମାରିଣ ହେବୁ ରାମଙ୍କ ଘରଣୀ। ରାକ୍ଷସୀ, ଦେଖ ଦେଖ, ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରେ ମାନବ ଜଟାଧାରୀ ଲକ୍ଷ୍ମଣ, ଧିକ୍ ତୋର କ୍ଷତ୍ର କୁଳରେ ଜନ୍ମ, ଶତ ଧିକ୍ ତୋର ପୁରୁଷ ବିକ୍ରମ। ନ ଘେନିଲୁ ବଚନ ମୋର, ଯଦି ଥାଏ ଭଲ ଗତି ମତେ ବିବାହ କର, ନଚେତ୍ ରାକ୍ଷସୀ ଗର୍ଭରେ ନିଶ୍ଚୟ ହୋଇବୁ ତୁ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ। ମାୟା ପ୍ରବଳ ଦେଖେଇବାର ତୋର ଏଇ ଶାସ୍ତି।
ମିତ୍ରୀ, ଧନ୍ୟ ଧନ୍ୟ ତୋର ବୀରତ୍ୱର ଗାରିମା। ଏଣିକି ଖୁବ୍ ସାବଧାନ ହୋଇ ଚଳିବାକୁ ହେବ, ନଚେତ୍ ଆମ ପକ୍ଷେ ଘଟିଥାନ୍ତା କିଛି ବିପଦ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ମାର ମାର ଏକ
ଦେଖେ କିମ୍ବା ଧୂମ୍ରମୟ ଅର୍ଦ୍ଧ ଆକାଶରେ କିଏ ବା ଘଟିବ ବିପଦ।
ମାର ଘେରି ମାର ଘେରି ମାର ସର୍ପେ।
ମାନବ ଜଟାଧାରୀ, କାହିଁ ଗଲା ତ ସାନୁଜ ଲକ୍ଷ୍ମଣ? କିମ୍ବା ଅତି ଅଳ୍ପ ବୟସେ ହୋଇଗଲୁ ରାକ୍ଷସ ମାନଙ୍କ ବାଦେ। ତୁମ୍ଭ ନର ରକ୍ତ ପି ଶାନ୍ତ କରିବ ଉଦ୍ଧାର ମୋର।
ରେ ରେ ମୂଢ଼ ନିଶାଚର, ଭାବିଛୁ ମନରେ ସାମାନ୍ୟ ବାଳକ, ହୀନ ବୀର୍ଯ୍ୟ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଏଇ ରାମଙ୍କ ଚରଣ ଛୁଇଁ କରୁଛି ଶପଥ, ଏଇ ଅସ୍ତ୍ରେ ଅସ୍ଥି ମାଂସ ତବ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ଏଇ ଶୃଗାଳ ସମ୍ମୁଖେ।
ବାଣ୍ଟି ଦେବ ଶୃଗାଳ ମୁଖରେ ହାସ୍ୟ ଲାଗେ ବାଳକ, ଶୁଣି ତ ତାଚ୍ଛଲ୍ୟ ବଚନ। ତେବେ ଧର ଅସ୍ତ୍ର, ଜଣାଯିବ ପରୀକ୍ଷାରେ ସର୍ବ।
ଜଟାଧାରୀ ଲକ୍ଷ୍ମଣ, ତୁ ପରା ମୋ ଭଗ୍ନୀ ସୁର୍ପଣଖାର ନାସା କର୍ଣ୍ଣ ପକାଇଛୁ କାଟି। କିନ୍ତୁ ଜାଣ ଦୁଷ୍ଟ, ଅଯୋଧ୍ୟାର ଭାଗ୍ୟ ଆଜି ହୋଇବ ପତନ। କମଳ ମାଂସ ତୁମର କରିଣ ଭକ୍ଷଣ, ପିଇବି ରକ୍ତ ତୋର ନାସିକା ରତ୍ନରୁ। ରାମ ଲକ୍ଷ୍ମଣ ଦୁହିଁଙ୍କୁ କରିଣ ନିପାତ, ସୀତା ସୁନ୍ଦରୀକୁ ଧରି କାଳ ସୁଖେ କରିବି ହରଣ।
ଲକ୍ଷ୍ମଣ ଜଗିଥାଅ ଜାନକୀଙ୍କୁ ଅଟେ, ଏଇ ରାକ୍ଷସ ସହ କରିମୁ ଯୁଦ୍ଧ, ଫେରିବି ଛାୟା ପୁତ୍ରପୁରେ।
ଭାଇ,
ରାକ୍ଷସ, କାହୁଁ ତୁ ଜାଣିବୁ ରଣରଙ୍ଗ ନୀତି, ଦୈବ ଯୁଗେ ପଡ଼ିଛୁ ସମ୍ମୁଖେ ମୋହର। ଏଇ ଦେଖ ରାମବାଣୀ, ଆଜି ହୋଇବୁ ତୁ ଧ୍ୱଂସ।
ଅସ୍ମ।
ରାମବାଣ ରାବଣର ସାନୁଜ ଆ ଆ ଆ ଆଶା ଲାଗେ ନର ଶୁଣି ତବ ଚାଟୁଙ୍କି ବଚନ। ଦୈତ୍ୟ ଜାତିଙ୍କୁ ରଣେ କରିବୁ ପରାସ୍ତ। ଚଳାଅ ତରବାରୀ, ଜଣାଯିବ କେ କାହାକୁ କରିବରେ ଭସ୍ମ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଯା ରାକ୍ଷସ ଜମାଳେ।
ଚାଲନ୍ତୁ ପ୍ରଭୁ।
ସରି।
କର୍ମ ସାରି ଭୁଞ୍ଜି ପକ୍ଷ ବଳ କୁଟୀରରେ କରିବା ବିଶ୍ରାମ।
ବିଶ୍ରାମ, ବିଶ୍ରାମ ସେହି ମଶାନ ଭୂଇଁରେ। ଆସରେ ଆସରେ ମାନବ, ଭାତୃ ହତ୍ୟାରେ ନେବି ପ୍ରତିଶୋଧ।
ତୁମେ ପୁଣି କିଏ?
ମୁଁ ଖର ଦୂଷଣ ଭ୍ରାତ, ନାମ ମୋର ତ୍ରିଶିରା। ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।